ସାଙ୍ଗମାନେ, ଯେଉଁମାନେ ଗୋରା ହେବା ପାଇଁ ଚାହୁଁଛନ୍ତି, ଡେରି ନ କରିକି ସ୍ପିଡ୍ ରିକଭରି ଆସନ୍ତୁ ଏବଂ ଷ୍ଟିମ୍ ବାଥ୍ ନିଅନ୍ତୁ, ଗୋରା ହେଇକି ଯାଆନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ଭିନ୍ନ ଧରଣର ଚିକିତ୍ସା ଚାଲିଛି। ଜଣେ ଭାଇ ଭିତରେ ପଶିଛନ୍ତି, ଆ ଭିତରେ ମାନେ ବାମ୍ଫ ଚାଲିଛି। ତେଣୁ ଏଇଟା କ'ଣ ଟ୍ରିଟମେଣ୍ଟ, ଚାଲନ୍ତୁ ପଚାରି ବୁଝିବା। ଏଠି ମ୍ୟାଡ଼ାମ୍ ରହିଛନ୍ତି। ମ୍ୟାଡ଼ାମ୍, ଏଇଟା କ'ଣ ଟ୍ରିଟମେଣ୍ଟ ଚାଲିଛି? ଏମିତି ଭାଇ ଜଣଙ୍କ ମଥା ଖାଲି ଦେଖାଯାଉଛୁ ଆଉ ଚାରିପଟେ କ'ଣ ଏମିତି ଗୁଡ଼ା ହେଇକି ରହିଛି, କ'ଣ ଚାଲିଛି ଏଇଟା?
ଏଇଟା ଷ୍ଟିମ୍ ବାଥ୍ ଚାଲିଛି। ଏ ଟ୍ରିଟମେଣ୍ଟ ମାନେ ଷ୍ଟିମ୍ ବାଥ୍ କୁହାଯାଏ।
ଷ୍ଟିମ୍ ବାଥ୍, ଆଚ୍ଛା।
ହଁ, ଦେଖନ୍ତୁ, ଆ ଭିତରେ ଯେମିତି ଷ୍ଟିମ୍
ଏ ତ ବାମ୍ଫ ବାହାରୁଛି ପ୍ରବଳ ଜୋର। ହଁ।
ଏଇଟା ହେଲା ଷ୍ଟିମ୍ ବାଥ୍।
ହୁଁ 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 ହୁଁ
ତାଙ୍କୁ ଷ୍ଟିମ୍ ବାଥ୍ ଦିଆହଉଛି। ଷ୍ଟିମ୍ ବାଥ୍ ର
କାରଣଟା କ'ଣ ପାଇଁ ନେଲେ କ'ଣ ହବ?
ଯୋଉ ମେରିଟ୍ସ ରହିଛି, ମେରିଟ୍ସ ହେଲା ଯେତିକ ତାଙ୍କର ବଡିରେ ଯେତିକ ଷ୍ଟିଫନେସ୍ ରହୁଛି, ମସଲରେ ଆଉ ଜଏଣ୍ଟରେ ଷ୍ଟିଫନେସ୍ ରହୁଛି, ସେଗୁଡାକ ରିଲାକ୍ସ ହେଇଯାଏ। ଆଉ ଷ୍ଟିମ୍ ବାଥ୍ ଦ୍ୱାରା ବି ଆହୁରି ତାଙ୍କ ସ୍କିନ୍, ହେୟାର ଏସବୁ ବି ଗ୍ଲୋ କରେ। ଆଉ ଯଦି ମାନେ ଯେତେ ପ୍ରକାରର ଆପଣଙ୍କର ବଡିର ଷ୍ଟିଫନେସ୍ ରହୁଛି, ଯୋଉମାନେ ଜିମ୍ କରୁଛନ୍ତି, ଜିମ୍ ପିଲାମାନଙ୍କୁ ବି ଷ୍ଟିମ୍ ବାଥ୍ ବହୁତ ଜରୁରୀ, ସେମାନେ ବି ଆସିକି ଷ୍ଟିମ୍ ବାଥ୍ ନିଅନ୍ତି। ତାପରେ ଯଦି ତମେ ମାନେ ବଡି ଡିଟକ୍ସ କରିବାକୁ ଚାହୁଁଛ, ସିଏ ବି ଷ୍ଟିମ୍ ବାଥ୍ ଦ୍ୱାରା ବି ବଡି ବହୁତ ଡିଟକ୍ସ ହେଇଯାଏ। କାରଣ ଏଇ ଯୋଉ ଯେତିକି ସ୍ୱେଟିଂ ହବ, ପୁରା ତାଙ୍କ ଦେହରୁ ବହୁତ ମାନେ ସାରା ବାହାରିଯାଏ।
ଝାଳ ବାହାରିଯିବ।
ଆଉ ଷ୍ଟିମ୍ ବାଥର ବହୁତ କିଛି ବେନିଫିଟ ରହିଛି। ମେନ୍ ତ ବଡି ଡିଟକ୍ସ ହେଉଛି, ଆଉ ସ୍କିନ୍ ଆଉ ମାନେ ହେୟାର ବି ତାର ଗ୍ଲୋନେସ୍ ବି ଆସୁଛି। ତାପରେ ଜଏଣ୍ଟ ଆଉ ଯୋଉ ମସଲର ପେନ୍ ସବୁ ରହୁଛି, ଷ୍ଟିଫନେସ୍ ରହୁଛି, ସିଏ ବି ରିଲାକ୍ସ ହେଇଯାଉଛି।
ବିନ୍ଧା ବି କମିଯିବ।
ବିନ୍ଧା ବି କମିଯିବ।
ଆଣ୍ଠୁ ଗଣ୍ଠି ବିନ୍ଧା କମିଯିବ।
ଯୋଉଦିନ ମାନେ ଷ୍ଟିମ୍ ବାଥ୍ ଯିଏ ନେଇଥିବ, ସେଦିନ ପୁରା ସେ ଆରାମରେ ରିଲାକ୍ସରେ ଶୋଇବ, ତାକୁ ନିଦ ଭଲ ହବ, ଭୋକ ସବୁ ବହୁତ ଭଲ ହୁଏ।
ନିଦ ବି ଭଲ ହବ। ନିଦ ବି ଭଲ ହବ।
ଆଉ ସବୁଠୁ ଭଲ ହେଲା, ମାନେ ଯଦି ଜଣେ ବାରମ୍ବାର ଷ୍ଟିମ୍ ବାଥ୍ ନଉଛି, ସେ ମାନେ ତାର ଗୋଟେ ଚେହେରାର ବା ଫେସ୍ର ଗୋଟେ ବହୁତ ଗ୍ଲୋ ଆସିଯାଉଛି। ହଁ, ଆଉ ମାନେ ଯୋଉମାନେ ଟିକେ ଗୋରା ହେବା ପାଇଁ ବା ଟିକେ ସୁନ୍ଦର ଦେଖାଯିବା ପାଇଁ ଚାହୁଁଛନ୍ତି, ସେମାନେ ବି ବାରମ୍ବାର ଷ୍ଟିମ୍ ବାଥ୍ ନେଲେ ତାଙ୍କର ଗୋଟେ ମାନେ ଫେସ୍ର ଗୋଟେ ଆଟ୍ରାକ୍ଟିଭ ଗ୍ଲୋନେସ୍ ଆସିଯାଉଛି।
ଗୋଟେ କଳା ପିଲା ବି ମ୍ୟାଡ଼ାମ ଗୋରା ହେଇପାରିବ?
କଳା ପିଲା ଗୋରା ତ ଭଗବାନଙ୍କର ଯୋଉଟା ଗୋଟେ ମାନେ ଯୋଉ କଲରଟା ଭଗବାନ ଦେଇଛନ୍ତି ସେ ରହିବ, କିନ୍ତୁ ସେ କଲରର ଗୋଟେ ଚମକ ଆସିଯିବ। ଚମକ ଗୋଟେ ନିହାତି ଆସିଯିବ।
ତାହେଲେ ଇଫେକ୍ଟିଭ ପୁରା ରହିବ।
ଇଫେକ୍ଟିଭ ପୁରା ରହିବ।
ତ ସାଙ୍ଗମାନେ, ଯେଉଁମାନେ ଗୋରା ହେବା ପାଇଁ ଚାହୁଁଛନ୍ତି, ଡେରି ନ କରିକି ସ୍ପିଡ୍ ରିକଭରି ଆସନ୍ତୁ ଏବଂ ଷ୍ଟିମ୍ ବାଥ୍ ନିଅନ୍ତୁ, ଗୋରା ହେଇକି ଯାଆନ୍ତୁ।